ଇଡି ଆଗରେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା। ଗଣମାଧ୍ୟମକୁ ଦେଇଥିଲେ ବିସ୍ଫୋରକ ବୟାନ, ହେଲେ ଇଡିକୁ ସନ୍ତୋଷଜନକ ଉତ୍ତର ଦେଉନଥିବା ସୂଚନା। ସେପଟେ ଠିକାଦାର ପବିତ୍ର ପାତ୍ର ପଠାଇଥିଲେ 7 ଲକ୍ଷ ଟଙ୍କା, କାହିଁକି ଦେଇଥିଲେ ତଦନ୍ତ କରୁଛି ଇଡି। ବିଜେପିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ, ନୂଆ କାହାଣୀ ରଚି ସମବେଦନା ଗୋଟାଇବା ନବୀନଙ୍କ ପୁରୁଣା ଅଭ୍ୟାସ। ବିରୋଧୀ ଦଳର ଆହ୍ୱାନରେ ନୁହେଁ, ବରଂ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯାଇଥିଲେ ପଦ୍ମପୁର। ଦିଲ୍ଲୀ ଏମସିଡିରେ ଆପ୍ର ବିଜୟ ପରେ କିଏ ହେବ ମେୟର? ବିଜେପି ହାତକୁ ଯାଇପାରେ ପଦ। ମେୟର ପାଇଁ ହୋଇପାରେ ନିର୍ବାଚନ। ସଂଖ୍ୟା ଗରିଷ୍ଠତା ନଥିବାରୁ ବିଜେପି ଦେଇପାରେ ପ୍ରାର୍ଥୀ। ସୁଗାର ଫ୍ରି ନୁହେଁ, କମ୍ କ୍ୟାଲୋରିଯୁକ୍ତ ମିଠା ଉଲ୍ଲେଖ କରିବେ ଦୋକାନୀ। ବିବାଦ ପରେ ଖାଦ୍ୟ ନିରାପତ୍ତା କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସେପଟେ 3 ମାସ ସମୟ ମାଗିଲା ବ୍ୟବସାୟୀ ସଂଘ। ମଧ୍ୟପ୍ରଦେଶ ବୋରୱେଲରେ ଫସିଥିବା ତନ୍ମୟର ନିକଟତର ହେଲା ଉଦ୍ଧାରକାରୀ ଦଳ। 62 ଘଣ୍ଟା ହେବ ଚାଲିଛି ଟନେଲ ଖୋଳା। ଚଟାଣର ପଥର ଓ ପାଣି ସାଜୁଛି ବାଧକ। ସୁରକ୍ଷା ପାଇଁ ଗାୟତ୍ରୀ ମନ୍ତ୍ର ଜପ କଲେ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ। ଏବଂ ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ। ମୟୂରଭଞ୍ଜ କରଞ୍ଜିଆ ସହର ସମେତ ବିଭିନ୍ନ ସ୍ଥାନରେ ଲାଗିଛି ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ। ସାମ୍ବିଧାନିକ ପଦମର୍ଯ୍ୟାଦା ଏବଂ ବିଧି ବ୍ୟବସ୍ଥା ପ୍ରତି ଅପମାନ, ଥାନାରେ ଏତଲା ଦେଲେ ଆଇନଜୀବୀ।